ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। କଟକ କଲେଜ ଛକରେ ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା ଲାଇଟ୍ ଗେଟ୍। ରାଣୀହାଟକୁ ଯିବା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ସେପଟେ ରାଜା ବଗିଚାରେ ସର୍ବୋଦୟପୁର ପୂଜା କମିଟିର ତାଜା ଖସି 3 ଆହତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସ୍ପଷ୍ଟ। 12 ଘଣ୍ଟାରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। କାଲି ଓ ପହରଦିନ ବଡ଼ ବର୍ଷା ଆଶଙ୍କା। ପୂଜା ପେଣ୍ଡାଲ ତୋରଣ ପ୍ରଭାବିତ ସମ୍ଭାବନା। ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ମାମଲା। ଚାକିରି ପାଇଁ ଲାଞ୍ଚ କାରବାରରେ 114 ଆଶାୟୀଙ୍କ ସହ 117 ଗିରଫ। ପ୍ରତି ପରୀକ୍ଷାର୍ଥୀଙ୍କ ପିଛା ହୋଇଥିଲା 25 ଲକ୍ଷର ଡିଲ୍। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଆହୁରି ଦଲାଲଙ୍କର ସମ୍ପୃକ୍ତି ସୂଚନା। ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ପୁରୀ ତିଛିଣି ଗାଁରେ ସିମେଣ୍ଟ ଫ୍ୟାକ୍ଟ୍ରିରେ ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲେ 4 ଜଣ ଶ୍ରମିକ। ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ। ମହାମାୟାଙ୍କ ମହାନବମୀ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ଏକାଧିକ ସ୍ଥାନରେ ଚାଲିଛି କୁଆଁରୀ ପୂଜା। ବିଭିନ୍ନ ପୂଜା ପଣ୍ଡାଲ ଚଳଚଞ୍ଚଳ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରେ ଆରମ୍ଭ ହୋଇଗଲା ପ୍ରବଳ ବର୍ଷା ସାଙ୍ଗକୁ ପବନ। ଫିକା ପଡ଼ିଲା ଦୁର୍ଗାପୂଜା। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେଜ ଛକ ଦୁର୍ଗା ମଣ୍ଡପରେ ପହଞ୍ଚିଥାନ୍ତେ। ହେଲେ ତା ପୂର୍ବରୁ ସେଠାରେ ବର୍ଷା ପବନ ଯୋଗୁଁ ଲାଇଟ୍ ଗେଟ୍ ପଡ଼ି ରାସ୍ତା ଅବରୋଧ ହୋଇଛି। ରାଣୀହାଟରୁ କଲେଜ ଛକ ଯାଏ ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଥିଲା। ଏହାଫଳରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେଜ ଛକ ଦୁର୍ଗା ମଣ୍ଡପରେ ପହଞ୍ଚିଥାନ୍ତେ। ହେଲେ ତା ପୂର୍ବରୁ ସେଠାରେ ବର୍ଷା ପବନ ଯୋଗୁଁ ଲାଇଟ୍ ଗେଟ୍ ପଡ଼ି ରାସ୍ତା ଅବରୋଧ ହୋଇଛି। କେମିତି ହୋଇଥିଲା ତୋରଣ ଯାଞ୍ଚ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ତିଛିଣି ଗାଁରେ ସିମେଣ୍ଟ ଫ୍ୟାକ୍ଟ୍ରିରେ ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ। ସିମେଣ୍ଟ ବ୍ଲକ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଫଳରେ ଜଳିଯାଇଛି ବ୍ଲକ ଫ୍ୟାକ୍ଟ୍ରି। ଘର ଜଳିଯିବା ସହିତ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 4 ଶ୍ରମିକ। ତିଛିଣା ଗାଁର ଟୁକୁନା ତରେଇଙ୍କର ଫ୍ୟାକ୍ଟ୍ରି ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରେ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସହରର କାଳୀମନ୍ଦିର ସ୍ଥିତ ପୂଜା ମଣ୍ଡପ ବୁଲି ଦେଖିବା ସହ ମଙ୍ଗଳବଜାର ବିଟିଏମ୍ ସ୍ଥିତ ପୂଜା ମଣ୍ଡପ ବୁଲି ଦେଖିଛନ୍ତି ସୁରେଶ ପୂଜାରୀ। ଏହି ସମୟରେ ମା ଜଗତଜନନୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ପ୍ରାର୍ଥନା କରିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦୁଇ ଦନ୍ତାହାତୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଜଙ୍ଗଲରୁ ବାହାରି ରାସ୍ତା ଉପରକୁ ଚାଲି ଆସିଲେ ଦୁଇ ଦନ୍ତାହାତୀ। ତାପରେ ରାସ୍ତା କଡ଼ରେ ଦୁଇ ହାତୀଙ୍କ ମଧ୍ୟରେ ଆରମ୍ଭ ହେଲା ଘମାଘୋଟ ଲଢ଼େଇ। ଏ ଦୃଶ୍ୟ ହେଉଛି ବରସୁଆଁ ରେଞ୍ଜର ଜାମୁଢ଼ି ଓ କୁଞ୍ଚପାଣି ରାସ୍ତାର। ଦୁଇ ଦନ୍ତାହାତୀଙ୍କ ଲଢ଼େଇ ଦେଖି ଲୋକେ ଓ ହାତୀ ସ୍କ୍ୱାଡ୍ ସେଠାରେ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ଅନ୍ୟପଟେ ଏବେ ବି ଦୁଇ ଦନ୍ତା ହାତୀ କୁଞ୍ଚୁପାଣି ଜଙ୍ଗଲ ନିକଟ ରାସ୍ତାରେ ଘୁରି ବୁଲୁଛନ୍ତି। ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଆସନ୍ତାକାଲିଠୁ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆସନ୍ତାକାଲି ଏବଂ 3 ତାରିଖ ସକାଳ ଯାଏ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଭାବରେ ପୂଜା ତୋରଣ ସହିତ ପେଣ୍ଡାଲଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପୋଲିସ ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଚାକିରି ପାଇଁ ବଡ଼ ଧରଣର କେଳେଙ୍କାରୀ ଉପରୁ ପରଦା ଉଠାଇଛି କ୍ରାଇମବ୍ରାଞ୍ଚ। ଘଟଣାରେ 117 ଜଣ ଗିରଫଦାରୀ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ 114 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ 3 ଦଲାଲ ରହିଛନ୍ତି। ତେବେ କେଳେଙ୍କାରୀରେ ଆହୁରି ଦଲାଲଙ୍କ ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ବଡ଼ କଥା ହେଉଛି, ଏସ୍ଆଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ହୋଇଥିଲା କୋଟି କୋଟି ଟଙ୍କାର ଡିଲ୍। ପ୍ରତି ପରୀକ୍ଷାର୍ଥୀ ପିଛା 25 ଲକ୍ଷର ଡିଲ୍ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ସାଂଘାତିକ ସତ ଏବେ ସାମ୍ନାକୁ ଆସିଛି। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ଶକ୍ତିପୀଠରେ ଦଶହରା ପର୍ବ ପାଳିତ ହେଉଛି। ଷୋଡ଼ଶ ରୀତିନୀତି ଅନୁସାରେ ମାଙ୍କର ଆଜି ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା ରହିଛି। ଭୋର 4ଟା ସମୟରେ ସେବାୟତମାନେ ମହାନଦୀରୁ 108 କଳସରେ ପାଣି ଆଣି ପ୍ରଥମେ ମାଙ୍କର ମାଜଣା କରାଯିବା ସହିତ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ବଲ୍ଲଭ ପୂଜା ପରେ ରୀତିନୀତି ଅନୁସାରେ ମାଙ୍କର ପୂଜା ହୋଇଛି। ଆଜି ଦୁର୍ଗତି ନାଶିନୀ ବେଶରେ ଜଗତଜନନୀ ମା ଚର୍ଚ୍ଚିକା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ପବିତ୍ର ନବମୀ ତିଥିରେ କୁମାରୀ ପୂଜାର ପରମ୍ପରା ରହିଛି। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହୋଇଛି କୁମାରୀ ପୂଜା।
ଭୁବନେଶ୍ୱର ଅଟଳାସ୍ଥିତ ପଞ୍ଚମୁଖୀ ଗ୍ରୀନ୍ସରେ ଆୟୋଜିତ ଦୁର୍ଗାପୂଜାରେ କୁମାରୀ ପୂଜା ଆୟୋଜନ କରାଯାଇଛି। କୁନି କୁନି ଝିଅଙ୍କୁ ଦେବୀ ରୂପରେ ସଜେଇ ପୂଜା କରାଯାଇଛି। ଆଉ ସଭିଙ୍କୁ ଆଶୀର୍ବାଦ କରିଛନ୍ତି ଦେବୀ ରୂପରେ ସଜେଇ ହୋଇଥିବା କୁନି କୁନି ଝିଅ। ଆଜି ମଙ୍ଗଳାଙ୍କ ପୀଠରେ ବିଶ୍ରାମ ନୀତି। ଶକ୍ତିପୀଠରେ ଶାରଦୀୟ ପାର୍ବଣର ଷୋଡ଼ଶ ଉପଚାର ପୂଜା ଶେଷ ହେବା ପରେ ପୀଠରେ ବିଶ୍ରାମ ନୀତି ଚାଲିଛି। 3 ବର୍ଷ ପରେ ଏହି ବିଶ୍ରାମ ନୀତି ଅନୁଷ୍ଠିତ ହେଉଛି। ଆଜି କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଆଜି ମା ଧବଳ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଶାନ୍ତି ବେଶ ସହ ମନ୍ଦିରରେ ଘଣ୍ଟ ଘଣ୍ଟା ବାଜିବ ନାହିଁ। ସବୁ ଘଣ୍ଟରେ ରସି ବନ୍ଧାଯାଇଛି। ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରହିଛି। ଦକ୍ଷିଣ ଦ୍ୱାର ଦେଇ ଭକ୍ତ ଦର୍ଶନ କରି ସେହି ଦକ୍ଷିଣ ଦ୍ୱାର ଦେଇ ଫେରୁଛନ୍ତି। ମାଙ୍କୁ ଶାନ୍ତ କରିବା ପାଇଁ ସେବାୟତ ପରିବାର ପକ୍ଷରୁ ଦହି ପଖାଳ ଭୋଗ କରାଯାଇଛି। ଆଜି ମହାନବମୀ, ସବୁଠି ଚାଲିଛି ମାଙ୍କର ପୂଜା। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନବମାତୃକା ପୂଜା ଚାଲିଛି ବାଲେଶ୍ୱରରେ। 9 ଜଣ ମାଙ୍କୁ ପୂଜା କରାଯାଉଛି। ଏକ ବର୍ଣ୍ଣାଢ୍ୟ ପରିବେଶରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା 9 ଜଣ ମାଙ୍କ ପାଇଁ ପୂଜା କରି ସେମାନଙ୍କ ପାଦ ଧୋଇ ଫୁଲ, ବସ୍ତ୍ର ଓ ସେବା ପ୍ରଦାନ କରି ପୂଜା କରାଯାଇଛି। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ଆଜି ମାଙ୍କର ମହାନବମୀ ପୂଜା ଧୁମଧାମରେ ଚାଲିଛି ବାଲେଶ୍ୱରରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ସହିତ ଆମେ ଦେଖୁଛୁ ବାଲେଶ୍ୱରରେ ନବମାତୃକା ପୂଜା ବର୍ତ୍ତମାନ ଚାଲିଛି ବ୍ରିଟ୍ରେ ଏବଂ 9 ଜଣ ମାଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ପାରଦର୍ଶିତା ଅର୍ଜନ କରିଛନ୍ତି, ମା ମାନେ ଅଛନ୍ତି, ବୟସ୍କ ମା ମାନେ, ସେମାନଙ୍କୁ ଏଠି 9 ଜଣଙ୍କୁ ପୂଜା କରାଯାଉଛି। ତାଙ୍କ ପାଦ ଧୋଇ ଦିଆଯାଉଛି, ତାଙ୍କୁ ଫୁଲ ଦିଆଯାଉଛି, ବିଞ୍ଚଣା ଏବଂ ମାତୃ ସଦୃଶ ତାଙ୍କୁ ପୂଜା କରାଯାଉଛି। ବ୍ରିଟ୍ କଲ୍ୟାଣ ମଣ୍ଡପରେ ଚାଲିଛି ଏ କାର୍ଯ୍ୟକ୍ରମ। ଏଠାରେ ଉପସ୍ଥିତ ଅଛନ୍ତି ବିଧାୟିକା ଅଛନ୍ତି ସୁବାସିନୀ ଜେନା ମହୋଦୟ ଅଛନ୍ତି। ତାଙ୍କ ମ୍ୟାଡାମ, ଆମେ ଦେଖୁଛନ୍ତି ଆଜି ହେଉଛି ମାଙ୍କର ନବମୀ ପୂଜା ଚାଲିଛି, ତ ଏଇଠି ଗୋଟେ ନିଆରା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ନବମାତୃକା ପୂଜା।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଇଏ ଏକ ନିଆରା କାର୍ଯ୍ୟକ୍ରମ। ଯେତେବେଳେ ବାଲେଶ୍ୱର ମାଟିର କେଶୁ ଦାସ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସୌଭାଗ୍ୟବଶତଃ ମୁଁ ମଧ୍ୟ ସେ କାର୍ଯ୍ୟକ୍ରମରେ ସେତେବେଳେ ସାମିଲ ଥିଲି। ପରବର୍ତ୍ତୀ ସମୟରେ ପ୍ରତିବର୍ଷ ଯେତେବେଳେ କାର୍ଯ୍ୟକ୍ରମ ହୁଏ, ମୋର ଅହଭାଗ୍ୟ ମୁଁ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥାଏ। ସବୁଠୁ ବଡ଼ କଥା ହେଲା, ଏବେ ଆଜି ମାଙ୍କର ନବମୀ ତିଥି, ମା ପୂଜା ପାଉଛନ୍ତି, ଧରା ଅବତାର କରିଛନ୍ତି। ଆମେ ସମସ୍ତେ ମୂର୍ତ୍ତିଙ୍କୁ ପୂଜା କରୁଛୁ, କିନ୍ତୁ ସଚରାଚର ଦେଖାଯାଇଥାଏ ଯେ ମା ମାନେ କୋଉଠି ନା କୋଉଠି ଆଜିକା ଦିନରେ ଘର ଭିତରେ ରହିଯାଉଛନ୍ତି। ତାଙ୍କୁ ଯେତିକି ସମ୍ମାନ ଦେବା କଥା, ତାଙ୍କୁ ଘରର ପୁଅଟିଏ ହଉ, ଝିଅଟିଏ ହଉ, ବୋହୂଟିଏ ହଉ, ଯେତିକି ମାନ୍ୟତା ଦେବା କଥା ସେତିକି ମାନ୍ୟତା କୋଉଠି ନା କୋଉଠି ଅଟକି ଯାଉଛି, ସେ ପାଇପାରୁନାହାନ୍ତି। ସେଇ ତାକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ପ୍ରତିବର୍ଷ ସେମିତି 9 ଜଣ ମାଙ୍କୁ ଓଡ଼ିଶାରେ ଏବଂ ବାଲେଶ୍ୱର ଏବଂ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରରୁ ଆବିଷ୍କାର କରାଯାଇ ବା ଖୋଜାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ।
ଆଜି ମା ମାନେ ଅବହେଳିତ ହେଇଯାଉଛନ୍ତି। ସେଥିପାଇଁ ଏଇ ସମାଜକୁ ଦିଗଦର୍ଶନ କରିବା ପାଇଁ ପ୍ରତ୍ୟେକ ଘର ମାକୁ ଆମେ ଯଦି ମଣ୍ଡପରେ ଯେମିତି ପୂଜା କରୁଛୁ, ଆମ ଘରେ ପିତାମାତାଙ୍କୁ ମଧ୍ୟ ସେମିତି ପୂଜା କରି ତାକୁ ସସମ୍ମାନେ ଆମ ଘର ରଖିବା ଉଚିତ।
ନିହାତି ଏଠି ପୂଜା କରାଯାଉଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଠି ଯୋଉ 9 ଜଣ ମା ମାନେ ଅଛନ୍ତି, ମଞ୍ଚରେ ରହିଛନ୍ତି, ତାଙ୍କୁ ସମ୍ମାନ କରାଯିବା ସହିତ ତାଙ୍କର ପୂଜା କରାଯାଉଛି, ତାଙ୍କୁ ଆରାଧନା କରାଯାଉଛି। କାରଣ ମା ହେଉଛନ୍ତି ଭଗବାନ। ଗୋଟିଏ ପଟେ ମଣ୍ଡପରେ ମା ପୂଜା ପାଉଛନ୍ତି, ତ ଆଉ ଗୋଟେ ପଟେ ଏଠି ଯୋଉ ମା ମାନେ ଅଛନ୍ତି, ଚଳନ୍ତି ମାତା ପ୍ରତିମା ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୂଜା କରାଯାଉଛି। ଏଠି ରେମୁଣା ବିଧାୟକ ଗୋବିନ୍ଦ ଦାସ ମଧ୍ୟ, ସେ ମଧ୍ୟ ପୂଜା କରୁଛନ୍ତି। ଏବଂ ମା ଯେହେତୁ ସବୁବେଳେ ନମନ, ମା ସବୁବେଳେ ପୂଜନୀୟ, ଏ କାର୍ଯ୍ୟକ୍ରମ ମଧ୍ୟ ଯାହା ସୂଚାଉଛି। ଏଇଠି ଦେଖୁଛନ୍ତି କେଶୁ ଭାଇ, ଏଠି ମାଙ୍କର ବର୍ତ୍ତମାନ ପୂଜା ଚାଲିଛି। କଣ କଣ କିଭଳି ଭାବରେ?
ଆଜି ଆମେ ମୋ ମା ହିଁ ଦୁର୍ଗା ମା, ଏଇ ଉଦ୍ଦେଶ୍ୟରେ ଆମ ସମସ୍ତଙ୍କର ମା ଦୁର୍ଗା ମା, ତେଣୁ ସେଇ କଥାଟାକୁ ପ୍ରତିପାଦ କରିବା ପାଇଁ ପ୍ରତୀକାତ୍ମକ ଭାବରେ ଆମେ 9 ଜଣ ମାଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରୁଥିବା 9 ଜଣ ମାଙ୍କୁ ଆମେ ଏଠି ବରିଷ୍ଠ ମାଙ୍କୁ ପୂଜା କରୁଛୁ। ଏଇଟା ଦୀର୍ଘ 2011 ଚାଲି ଆସିଛି।
ଯିଏ ଆମମାନଙ୍କୁ ଜନ୍ମ ଦେଇଛନ୍ତି, ଆମକୁ ଚାଲିବା ପାଇଁ ବାଟ ଦେଖେଇଛନ୍ତି, ଯିଏ ଶକ୍ତି ଦେଇଛନ୍ତି, ଆଗକୁ ବଡ଼ କହୁଛନ୍ତି, ସେଇ ମାଆଙ୍କର, ଜୀବିତ ମାଆଙ୍କର ନବମାତୃ ପୂଜା ଆଜି 11ତମ ନବମାତୃକା ପୂଜା ରେମୁଣା ତରଫରୁ ଯେଟା କରାଯାଇଛି। ମୁଁ ନିଶ୍ଚିତ ଯେଉଁ ଭାଇମାନେ ଆଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛେ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରିମି, ପ୍ରତ୍ୟେକ ଦିନ ଏ ଜୀବିତ ବାପା ମାଆଙ୍କୁ ଆମକୁ ଭଗବାନଙ୍କ ମନ୍ଦିର ଯିବା ପାଇଁ ପଡ଼ିବ ନାହିଁ, ଆମକୁ ଯିବା ପାଇଁ ପଡ଼ିବନି ମାଆଙ୍କ ମନ୍ଦିର। ଏଇ ମାଆଙ୍କୁ ଭଳି ସବୁଦିନ ପୂଜା କରନ୍ତୁ। ମୁଁ ତ ସବୁଦିନ ମୋ ମାଆକୁ ନମସ୍କାର କରିକି ଘରୁ ବାହାରେ, ଜୁହାର କରିକି ବାହାରେ, ମୋ ମାଆଙ୍କ ଆଶୀର୍ବାଦ ନେଇକି ଯାଏ। ମୁଁ ଜାଣିଛି ସମସ୍ତେ ଯଦି ଆମେ ମାଆଙ୍କର ଆଶୀର୍ବାଦ ନେବୁ, ଆମକୁ କୌଣସି ଜାଗାରେ କଣ୍ଟାଟେ ବି ପାଦରେ ଫୁଡ଼ିବ ନାହିଁ। ତେଣୁ ସମସ୍ତେ ଆସନ୍ତୁ ଏଇ ନବମାତୃକା ପୂଜାରେ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି। ଏ ଶାରଦୀୟ ଦୁର୍ଗା ପୂଜା, ଆସନ୍ତାକାଲି ବିଜୟା ଦଶମୀ ଉପଲକ୍ଷେ ସମସ୍ତେ ଶାନ୍ତି ସମୃଦ୍ଧି ଶାନ୍ତିରେ ରହନ୍ତୁ, ସୁସ୍ଥ ରହନ୍ତୁ ସମସ୍ତଙ୍କୁ।
ନିହାତି ଏକ ସୁନ୍ଦର ବାର୍ତ୍ତା ଏବଂ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ମା ଯେମିତି କରୁଣାମୟୀ ଏବଂ ମାର ଆଶୀର୍ବାଦ ଥିଲେ ପାଦରେ କଣ୍ଟାଟିଏ ଫୁଟେ ନାହିଁ, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ଥରେ ଏହି ପରମ୍ପରାକୁ ଉଜ୍ଜୀବିତ କରାଯାଉଛି। ବାଲେଶ୍ୱରରେ ନବମାତୃକା ପୂଜା ଚାଲିଛି। ଏକ ସୁନ୍ଦର ଭକ୍ତିମୟ ପରିବେଶ ଭିତରେ ମାଙ୍କର ପୂଜା ଆରାଧନା ଚାଲିଛି ବାଲେଶ୍ୱରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ଜୋରସୋରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ରାୟଗଡ଼ାର ନିଉଡ଼ା ପୂଜା ମଣ୍ଡପରେ କିପରି ଚାଲିଛି ମାଙ୍କ ପୂଜାର୍ଚ୍ଚନା, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା।
ମା ଧରାପୃଷ୍ଠରେ ଅବତରଣ କରିଥିବା ବେଳେ ମାଆଙ୍କର ପୂଜା ବିଭିନ୍ନ ଶକ୍ତିପୀଠ ଓ ପୂଜା ମଣ୍ଡପମାନଙ୍କରେ ଜୋର ଧୁମଧାମରେ ଜାରି ରହିଛି। ରାୟଗଡ଼ା ଜିଲ୍ଲାର ଆମେ ଆସି ପହଞ୍ଚିଛୁ ମୁନିଗୁଡ଼ା ପୂଜା କମିଟି, ଦୁର୍ଗା ପୂଜା କମିଟି ପାଖରେ। ଏଇଠି ବର୍ତ୍ତମାନ ପୂଜା ଜାରି ରହିଛି। ନବମୀ ପୂଜା ଆଜି ଆରମ୍ଭ ହୋଇଛି। ଆଉ ବର୍ତ୍ତମାନ ବୁଝିବା ଯେ ଆମ ସହିତ ପୂଜକ ଅଛନ୍ତି ଯେ ଏଇ ଯେଉଁ ପୂଜା ଚାଲିଛି କେମିତି ଚାଲିଛି, କ'ଣ ସେମାନଙ୍କର ପୂଜା ଜାରି ରହିଛି। ଆପଣମାନେ ଯେଉଁ ପୂଜା କରୁଛନ୍ତି, ଏଇଠି କ'ଣ ବିଶେଷତ୍ୱ ଅଛି, କ'ଣ ସବୁ ପୂଜା ଚାଲିଛି, କେମିତି ପୂଜା ଚାଲିଛି?
ଆମର ଷଷ୍ଠୀ ଦିନ ବେଲବରଣ, ସୂର୍ଯ୍ୟ ପୂଜା, ଗଙ୍ଗା ଆହ୍ୱାନ। ଦ୍ୱିତୀୟ ଦିନ ସପ୍ତମୀ ଦିନ ସପ୍ତମୀ ବିହିତ ପୂଜା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ତାପରେ ଚଣ୍ଡୀପାଠ, ହୋମ, ସନ୍ଧ୍ୟା ଆଳତୀ। ଅଷ୍ଟମୀ ଦିନ ଅଷ୍ଟମୀ ବିହିତ ପୂଜା, ସନ୍ଧି ପୂଜା, ବଳି, ହୋମ, ଆଳତୀ। ନବମୀ ଦିନ ପୂଜା ପ୍ରଥମ ସୂର୍ଯ୍ୟ ପୂଜା, ଦୁର୍ଗାଙ୍କର ଷୋଡ଼ଶ ପ୍ରକାର ପୂଜା, ଆଉ ଦେବାଦେବୀ ଅନ୍ୟ ଦେବା ପୂଜା, ହୋମ, ଆଳତୀ। ଦଶମୀ ବିହିତ ପୂଜା, ଦଶହରା ଦିନ ଦଶମୀ ବିହିତ ପୂଜା ଓ ରାତ୍ରିକ ଅପରାଜିତା ପୂଜା ଓ ଶେଷ ପୂର୍ଣ୍ଣାହୁତି।
ବର୍ତ୍ତମାନ ଯେଉଁ ପୂଜା ଚାଲିଛି, ଲୋକଙ୍କର କେମିତି ରେସ୍ପନ୍ସ ରହିଛି, କେମିତି ଆସୁଛନ୍ତି ଭକ୍ତ ଏଠିକି ଆସୁଛନ୍ତି?
ଲୋକମାନେ ଭାରି ଭିଡ଼ ଆଉ ପୂଜା ଦେଖିକିରି ବହୁତ ଖୁସିରେ ଯାଉଛନ୍ତି।
ହଁ, ଦେଖନ୍ତୁ, ଯେଉଁ ଆସନ୍ତାକାଲି ବିସର୍ଜନ ପୂଜା କରାଯିବ ଆଉ ଯେଉଁ ନୀତି ଅନୁସାରେ ଷଷ୍ଠୀ ଠାରୁ ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ପୂଜା ରହିବ। ଆମେ ବର୍ତ୍ତମାନ ପହଞ୍ଚି ଏଇଠି ଅଛନ୍ତି, ଆମ ସହିତ ଅଛନ୍ତି ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କୁ ପଚାରିବା ପୂଜା ଏଇ ଯେଉଁ ପୂଜା ଚାଲିଛି ଏଇଠି କେମିତି ଲୋକଙ୍କର ଗ୍ରହଣୀୟ ରହୁଛି?
ଏଇଠି ପ୍ରାୟ ମୁନିଗୁଡ଼ାରେ 27 ବର୍ଷ ପୂଜା ଚାଲିଛି ଆଉ ନାଟ ଗୀତ ଏନ୍ଜୟ ହେଉଛି ଆଉ ପୋଲିସ ସହଯୋଗ, ସାମ୍ବାଦିକ ଭାଇମାନେ ସହଯୋଗ କରୁଛନ୍ତି ଆଉ ଗାଁ ଲୋକ ସମସ୍ତେ ସହଯୋଗ କରିବାରେ ପୂଜା ଧୁମଧାମରେ ଚାଲିଛି। ଆଗକୁ ବି ଯଦି ମାଆଙ୍କର ଆଶୀର୍ବାଦ ହୁଏ ତାହେଲେ ଆହୁରି ଧୁମଧାମରେ ଚାଲିବ ବୋଲି ମୁଁ ଆଶା କରୁଛି।
ଏଇ ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲୁଛି ଆମ ମୁନିଗୁଡ଼ା ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ଆୟୋଜନ ହେଉଛି, ବିଶେଷ ଭାବରେ ଆମେ 4 ଦିନ ଧରି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ପିଲାମାନଙ୍କର ପ୍ରତିଭା ବିଶେଷ କରି ନୃତ୍ୟ ସଙ୍ଗୀତର ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କର ପ୍ଲାଟଫର୍ମ ଗୋଟେ ଯୋଗାଇବା ପାଇଁ ମୁନିଗୁଡ଼ା ଦୁର୍ଗା ପୂଜା କମିଟି ତରଫରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ସେମାନଙ୍କୁ ସାର୍ଟିଫିକେଟ୍, ଟ୍ରଫି ଏବଂ ଅନ୍ୟାନ୍ୟ ଆକର୍ଷଣୀୟ ପୁରସ୍କାର ମଧ୍ୟ ଦିଆଯାଉଛି। ଏବଂ ବିଶେଷ ଭାବରେ ଦେଖିବାକୁ ଗଲେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର କେବଳ ମୁନିଗୁଡ଼ା ନୁହେଁ, ମୁନିଗୁଡ଼ା ଏବଂ ତାର ଆଖପାଖ 2ଟି 3ଟି ଜିଲ୍ଲାର ଲୋକମାନଙ୍କର ଏଠି ମଧ୍ୟ ସମାଗମ ହେଉଛି। ସନ୍ଧ୍ୟାରେ ମଧ୍ୟ ସେମାନେ ବହୁତ ଆନନ୍ଦ ଉଠାଉଛନ୍ତି ଏବଂ ବହୁତ ମନୋରଞ୍ଜନ ଖୋରାକ ଯୋଗାଉଛି ଏହି ପୂଜା କମିଟି।
ଦେଖନ୍ତୁ, ଏଇ ଯେଉଁ ପୂଜା ଚାଲିଛି ଏଠି ମନୋରଞ୍ଜନ ସହିତ ଲୋକଙ୍କ ଯେଉଁ ଲୁକାୟିତ ପ୍ରତିଭା ରହିଛି ସେ ମଧ୍ୟ ଲୋକ ଆଣିବା ପାଇଁ ଚେଷ୍ଟା କରାଯାଇଛି। ମୁନିଗୁଡ଼ା ପୂଜା କମିଟିରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।
ଆଜି ପବିତ୍ର ନବମୀ ତିଥିରେ ଜୟପୁର ସହରର ବାଙ୍କ ମଠ ଚଳଚଞ୍ଚଳ। ବିଭିନ୍ନ ଆଡୁ ଆସିଥିବା ଦେବୀଙ୍କ ଲାଠିକୁ ମଠର ଗୋଟିଏ ଜାଗାରେ ରଖାଯାଇ ପୂଜାର୍ଚ୍ଚନା କରାଯାଇଛି। ଏଠାରେ ନବମୀ ତିଥିରେ ମା ବିଶ୍ରାମ ନେବା ପରେ ସନ୍ଧ୍ୟାରେ ପୁଣି ବାହାରିବେ ସହର ପରିକ୍ରମା କରିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଦଶହରାରେ ଲାଠି ପୂଜାର ଗୁରୁତ୍ୱ ଅଧିକା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲାର ବିଭିନ୍ନ କୋଣରୁ ଦେବୀଙ୍କୁ ଆରାଧନା କରି ଲାଠି ମାଧ୍ୟମରେ ଜୟପୁର ପହଞ୍ଚିଛନ୍ତି ଦଶହରା ପର୍ବ ପାଳନ କରିବା ପାଇଁ। ରାଜରାଜଡ଼ା କାଳରୁ ଚାଲି ଆସିଥିବା ଏହି ପରମ୍ପରା ଆଜି ବି ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ବାଙ୍କ ମଠରେ, ଯେଉଁଠି ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିବା ଦେବୀଙ୍କ ଲାଠିକୁ ଗୋଟିଏ ଜାଗାରେ ରଖାଯାଇଛି ଏବଂ ପୂଜା କରାଯାଉଛି। କହିପାରିବା କିଏ ତ 4 ଦିନ, କିଏ ତ 5 ଦିନ, ଆଉ କାହାକୁ ତ 2 ଦିନ, ଏଭଳି ଚାଲି ଚାଲି ମାଆଙ୍କୁ ଏଇ ଲାଠି ମାଧ୍ୟମରେ ନେଇ ଆସିଛନ୍ତି ଏବଂ ଏଠାରେ ଆଜି ବିଶ୍ରାମ ନେଉଛନ୍ତି। କହିପାରିବା ନବମୀ ଦିନ ମା ଏଠାରେ ବିଶ୍ରାମ ନିଅନ୍ତି, ପୁଣି ସନ୍ଧ୍ୟା ହୋଇଗଲେ ବାହାରନ୍ତି ସହର ପରିକ୍ରମା କରିବା ପାଇଁ। ବିଭିନ୍ନ ଦେବାଦେବୀ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ରଟି, କାହିଁକି ନା ଜୟପୁର ଦଶହରାରେ ମଣ୍ଡପ ରହିଛି, ମାଆଙ୍କ ମୃଣ୍ମୟ ମୂର୍ତ୍ତି ରହିଛି, କିନ୍ତୁ ଲାଠି ପୂଜାର ଗୁରୁତ୍ୱ ଅଧିକା ରହିଛି। ଆଉ ସେଇଥିପାଇଁ ତ ଜୟପୁର ଦଶହରାକୁ ମହୀଶୂର ଦଶହରା ସହିତ ତୁଳନା କରାଯାଉଛି, ଯାହାକି ଏଭଳି ଏକ ଲାଠିର ପୂଜା ମାଧ୍ୟମରେ ସହରବାସୀ ଗାଁବାସୀ ପୂଜା କରନ୍ତି ଏବଂ ଦେବୀଙ୍କୁ ମାନେ ଗୋଟିଏ ପ୍ରକାର ପୂଜା ଅର୍ଚ୍ଚନା କରି ନିଜ ମାନସିକ ପୂରଣ କରନ୍ତି ଏବଂ ପରେ ଯାହା ମାନସିକ ଥିଲା ତାହା ପାଇବା ପରେ ସେମାନଙ୍କ ଭକ୍ତି ଭାବନା ବଢ଼ିଯାଏ। ଏଭଳି ଏକ ଚିତ୍ର ନିଶ୍ଚିତ ରୂପରେ ଯେଉଁମାନେ ଦାୟିତ୍ୱରେ ସବୁ ଅଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରିବା, କାରଣ ବିଭିନ୍ନ ଲାଠି ଏଠାରେ ରହିଛି, କେଉଁ କେଉଁ ଜାଗାରୁ ଆସିଛି, କେତେ ଦୂରରୁ ସେମାନେ ଆସିଛନ୍ତି। ଚଳିତ ବର୍ଷ ଦଶହରାରେ ନିଶ୍ଚିତ ରୂପରେ କହିପାରିବ ଅଲଗା ଚିତ୍ର ଦେଖିବାକୁ ମିଳୁଛି। କ'ଣ ରହିଛି ମଧୁବାବୁ?
ଯେଉଁ ଲାଠି ନିମନ୍ତ୍ରଣ ମୁଁ ଯିବା ଦେବାକୁ ଯାଉଛି।
କେତେ ଲାଠି ଆସିଛି, କେଉଁ କେଉଁ ଜାଗାରୁ?
ରାୟଗଡ଼, ପଡ଼ାଗଡ଼, ଅମରକୋଟ, ନବରଙ୍ଗପୁର ଜିଲ୍ଲା ଆଡ଼ରଟା ଆସୁଛନ୍ତି, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ଏତିକି ଜିଲ୍ଲାର ଲୋକ ସେତିକି ଦୂରକୁ ଆମେ ନିମନ୍ତ୍ରଣ ଦେଇକରି ବୋଲୁଛୁ ଆଜ୍ଞା। ଲାଠିମାନଙ୍କୁ ସବୁ ଡାକୁଛୁ। ଜୟପୁର ଯେଉଁ ରଜା ଇତିହାସରୁ ଯେଉଁଟା ଜଡ଼ିତ ଅଛି, ରଜା ଦାୟିତ୍ୱ ପୂଜାରୀ, ରଜା ଦାୟିତ୍ୱ ନାୟକ, ରଜା ଦାୟିତ୍ୱ ମୌର୍ୟା, ସେମାନେ ରଜାଙ୍କ ଅମଳରୁ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱ ଲୋକକୁ ଦେବତର ତରଫରୁ ଡାକୁଛନ୍ତି। ରଜା ଦାୟିତ୍ୱ ତ ନାହିଁ ବୋଲି ଦେବୋତ୍ତର ଲୋକ ଡାକୁଛନ୍ତି। ସବୁକୁ ଡାକିକି ଆସିଲେ ବାଖମଠକେ ରଖିବା ପାଇଁ ଜାଗା ଦେଉଛନ୍ତି, ଖାଇବା ପାଇଁ ଚାଉଳ ଦେଉଛନ୍ତି, କାଠପତ୍ର ଯୋଗାଉଛନ୍ତି। ଅପରାଜିତା ପୂଜାରେ ସବୁ ବାହାରିକରି ଯାଉଛନ୍ତି।
କ'ଣ କ'ଣ ଦେବାଦେବୀ ଅଛନ୍ତି
ଏଠି? ଦେବାଦେବୀ ସିଆଡ଼ର ଅମରକୋଟ ଆଡ଼ର କେଉଁଟା ପେଣ୍ଡ୍ରା ଆଣ୍ଡେନି, ତାପରେ କି କି ଦେବାଦେବୀ, ବହୁତ ଗୁଡ଼ିଏ ଦେବାଦେବୀ ଆଜ୍ଞା।
ଆପଣ କ'ଣ କରୁଛନ୍ତି?
ତାଙ୍କେ।
ଆପଣ?
ଆମେ ଉମରକୋଟ ପୂଜାରୀ ଭବନରୁ ଆସିଛୁ। ଆମର ଇଏ ପୂଜାରୀ ବାବୁ ଆମକୁ ରଜା ରଜଡ଼ାରୁ ଯେଉଁ ପ୍ରକାର ଆମର ଆଦିବାସୀ ପରମ୍ପରାରେ ଚାଲି ଆସିଥିଲା, ସେ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଆମକୁ ଜୟପୁର ବାଲା ନିମନ୍ତ୍ରଣ କରିକିରି ମା ପେଣ୍ଡରାଣୀକୁ ଡାକୁଛନ୍ତି। ସେଥି ସକାଶେ ଆମେ 10-15 ଦିନ ଆଗରୁ ଚାଲି ଚାଲି ପଳାଇ ଆସୁଛୁ ଆଜ୍ଞା। ଯେଉଁ ମଧୁବାବୁ କହୁଥିଲେ, ସେ ପ୍ରକାର ଆମର ତ ପରମ୍ପରା ଅଛି, ତାକୁ ଆମେ ଭୁଲି ପାରିବା ନାହିଁ। ଏବେ ଗଲାବେଳକୁ 2.5 ମାସ 2 ମାସ ଲାଗିଯାଉଛି ଫେରିବା ପାଇଁ। କେଉଁ
ଆପଣ କୋଉଠୁ ଆସିଛନ୍ତି?
ମୁଇଁ ରାୟଗଡ଼ରୁ ଆସିଛି।
କ'ଣ ଦେବୀଙ୍କୁ ନେଇକି ଆସିଛନ୍ତି?
ମା ଗଙ୍ଗା ଦେବୀଙ୍କୁ ଧରି ଆସିଛି।
କେତେ ଦିନ ହେଲା ଚାଲି ଚାଲି?
ହେଲାଣି ଆଜ୍ଞା, ପ୍ରାୟ 84 80 ମସିହାରୁ ଆମେ ଚାଲି ଆସୁଛୁ, ମୋର ଜାଣିବା ହିସାବରେ ଆମର ହଁ ଚାଲି ଆସୁଛୁ। ଆଉ ଏବେ ଯାହା ଦିନ ଆସିଛି, ହେଲେ ଅଧା ରାସ୍ତାରୁ ଆମେ ଯେକୌଣସି ଯାନବାହନ ଧରି ଆମେ ଆସୁଛୁ ଆଉ।
ଆଉ ବାଙ୍କ ମଠ ଠାରେ ଦେବୀ ପ୍ରତୀକ ଲାଠିମାନଙ୍କର ରହିବାର ବ୍ୟବସ୍ଥା ଦେବୋତ୍ତର ପ୍ରଶାସନ ତଥା ଉପଖଣ୍ଡ ଅଧିକାରୀ ତଥା ତହସିଲଦାର ତଥା ଏକ୍ଜିକ୍ୟୁଟିଭ ଅଫିସର ଦେବୋତ୍ତର ଜୟପୁର, ମାନ୍ୟବର ବିଧାୟକ ଜୟପୁରଙ୍କର ପରାମର୍ଶ ଦ୍ୱାରା ଯେମିତି ପୂର୍ବ ପରମ୍ପରା ଚାଲି ଆସିଛି, ବର୍ତ୍ତମାନ ସେ ପରମ୍ପରା ଚାଲି ଆସିଛି।
ଆଚ୍ଛା, ସେମାନେ ଖାଇବା ରାନ୍ଧିକିରି ନିଜେ ଖାଇବା, ଏ ଗୋଟେ ଚିତ୍ର ଅଲଗା।
ଏଇଟା ଗୋଟେ ବିଶେଷ କରି ଆମର ଜୟପୁରରେ, କୋରାପୁଟ ଜିଲ୍ଲାରେ, ଓଡ଼ିଶାର କୋଣ ଅନୁକୋଣରେ ଦେଖିବାକୁ ଆପଣ ପାଇବେନି। କିନ୍ତୁ ଯେତେ ଦେବୀ ପ୍ରତୀକ ଲାଠିମାନେ ଧରିକି ଆମର ଲାଠିଆମାନେ ଭାଇମାନେ ଆସିଥିବେ, ସେମାନଙ୍କୁ ନିଜେ ଆମେ ପ୍ରଶାସନ ତରଫରୁ, ମାନ୍ୟବର ବିଧାୟକଙ୍କ ତରଫରୁ, ଆଉ ଦଶହରା ପରିଚାଳନା କମିଟି ତରଫରୁ, ଦେବୋତ୍ତର ବିଭାଗ ତରଫରୁ ତାଙ୍କର ଖାଇବା ପାଇଁ ଚାଉଳ, ଡାଲି, ଆଳୁ, ନାନାଦି ପ୍ରକାର ଜିନିଷ ସହ କିଛି ଅର୍ଥ ହଁ, ଦିଅନ୍ତୁ।
ଆପଣ ଦେଇଦିଅନ୍ତି? ସେମାନେ ରାନ୍ଧି ଖାଇବେ?
ସେମାନେ ନିଜେ ରାନ୍ଧି ଖାଆନ୍ତି ଆଜ୍ଞା, କୌଣସି ଖାଇବେନି ଆଜ୍ଞା ସେମାନେ।
ଏଇ ମାଙ୍କର ଦେବୀଙ୍କର ଲାଠି ଯେଉଁଥିପାଇଁ ଏଠାରେ ବିରାଜମାନ ଅଛି ଏବଂ ଏଠାରୁ କିଭଳି ସେମାନେ ଦଶହରା ପର୍ବରେ ସାମିଲ ହେବେ, ସେ ସମସ୍ତ ତଥ୍ୟ ଏବଂ ଯେଉଁ ପରମ୍ପରା ବିଷୟରେ ଆମେ ଶୁଣିଲେ ଏବଂ ଜାଣିଲେ, ନିଶ୍ଚିତରେ କହିପାରିବା ସେଇଥିପାଇଁ ତ ଜୟପୁର ଦଶହରା ଅନ୍ୟଠାରୁ ଏକ ଭିନ୍ନ ପରମ୍ପରା, ଭିନ୍ନ ଦଶହରା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ପୂଜା ସମୟରେ ପରମ୍ପରାକୁ ଦ୍ୱାହି ଦେଇ ଜୁଆ ଖେଳ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜୁଆ ଖେଳ ଚାଲିଥିବା ବେଳେ ଧରାକୋଟ ପୋଲିସ ଅତର୍କିତ ଭାବରେ ଚଢ଼ଉ କରି 4 ଜଣଙ୍କୁ ଗିରଫ କରିଛି। ନଗଦ 11,450 ଟଙ୍କା, 6ଟି ମୋବାଇଲ ଫୋନ୍ ଜବତ କରିବା ସହିତ ମାମଲା ରୁଜୁ କରିଛି। ଚାରିଆଡ଼େ ଦୁର୍ଗାପୂଜାର ମାହୋଲ ଥିବାବେଳେ ଜୁଆ ଖେଳି ମଜା ନେଉଛନ୍ତି ଲୋକେ। ତେବେ ଖବର ପାଇ ଧରାକୋଟ ପୋଲିସ ଅତର୍କିତ ଭାବରେ ଚଢ଼ଉ କରିଥିଲା। 4 ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। କୁମ୍ଭୀର ଆକ୍ରମଣରେ ଯୁବକ ଗୁରୁତର। ମହାକାଳପଡ଼ା ବଉଳକଣି ପଞ୍ଚାୟତ ବାଘୁଆମେଦି ଗାଁର ଯୁବକ ଟୁନା ସିଂ କୁମ୍ଭୀର ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ତାଙ୍କ ଦୁଇ ଜଙ୍ଘରେ ପଡ଼ିଛି 62ଟି ଷ୍ଟିଚ୍। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଉଛି। ଯୁବକ ଜଣକ ନଦୀକୁ ପାଣି ଆଣିବାକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।